ସମ୍ପନ୍ନ ହୋଇଛି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରଭୁଙ୍କ ଏହି ଉତ୍ସବ ପରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି। ଉତ୍ସବରେ ଦେଶର ନାମୀଦାମୀ ଲୋକମାନେ ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ତେବେ ରାମ ମନ୍ଦିର ଉତ୍ସବ ପାଇଁ ପାକିସ୍ତାନରେ ଥିବା ଆତଙ୍କବାଦୀ ଚାଲ କରିଥିଲେ। ସେମାନେ କିଛି ଅଘଟଣ ଘଟାଇବା ପାଇଁ ସେଠାରେ ବସି ଚିନ୍ତା କରିଥିଲେ। ହେଲେ ଭାରତର ଗୁଇନ୍ଦା ଓ ସାମରିକ ବିଭାଗର କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ସେମାନେ କିଛି କରିପାରିଲେ ନାହିଁ। ଆତଙ୍କବାଦୀ ସବୁବେଳେ ଭାରତର କ୍ଷତି କରିବାକୁ ଚାହୁଁଛନ୍ତି। ଭାରତ ଯେତେ ଆଗକୁ ଯାଉଛି, ସେଠାକାର ଆତଙ୍କବାଦୀଙ୍କ ମନରେ ସେତେ ଛନକା ପଶୁଛି। ରାମ ମନ୍ଦିର ପ୍ରତିଷ୍ଠା ପରେ ଆତଙ୍କବାଦୀ ଅଯୋଧ୍ୟାକୁ ଆସିବା ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ତେବେ ଅଯୋଧ୍ୟାର ସମସ୍ତ ଅଞ୍ଚଳରେ ସେନା ଜଗି ରହିଛନ୍ତି। ସନ୍ଦେହ ହେବା ମାତ୍ରକେ ଗୁଳି ଚଳାଇଦେବେ। ଭାରତର ପ୍ରାଣ ପ୍ରତିଷ୍ଠା ପ୍ରଭୁ ଶ୍ରୀରାମ ମନ୍ଦିର ପାଖରେ ସେନା ମୁତୟନ ଅଛନ୍ତି। ଆଉ ଆତଙ୍କବାଦୀ କରୁଥିବା ସମସ୍ତ ଯୋଜନା ସେହି ଯୋଜନାରେ ହିଁ ରହିଯିବ। ସେମାନେ କେବଳ ପାକିସ୍ତାନରେ ରହି ଭାରତକୁ ଧ୍ୱଂସ କରିବା କଥା ଭାବିପାରିବେ। ଭାରତର ରଣନୀତି ଓ ଜ୍ଞାନ କୌଶଳ ଆଗରେ ସେମାନେ କିଛି ନୁହନ୍ତି। ମିଳିଥିବା ସୂଚନା ଅନୁସାରେ ଦିନକୁ ଦିନ ଆତଙ୍କବାଦୀଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। ସେମାନଙ୍କର ସବୁ ଚାଲ ଭାରତ ଫେଲ କରିବାରୁ ସେମାନେ ଚିନ୍ତାରେ ରହିଛନ୍ତି। ଏପରିକି ଭାରତ ମଧ୍ୟ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ଯିଏ ଭାରତ ବିରୋଧରେ ଚିନ୍ତା କରିବ କିମ୍ବା କିଛି ଖରାପ କରିବାକୁ ଚାହୁଁଥିବ, ଭାରତ ତାକୁ ଛାଡ଼ିବନି। ତେଣୁ ଆତଙ୍କବାଦୀ ଯାହା ଚିନ୍ତା କରୁଥିବେ, ତାଙ୍କର ସେହି ଚିନ୍ତାରେ ରହିଥିବ। ଯଦି ଚିନ୍ତାକୁ ଫଳପ୍ରଦ କରିବା ପାଇଁ ଚାହିଁବେ, ତେବେ ସେମାନେ ହିଁ ତାହାର ଫଳ ଭୋଗିବେ ବୋଲି କୁହାଯାଇଛି। ଆତଙ୍କବାଦୀ ଭାରତ ଆସିବା ପାଇଁ ଚାହୁଁଛନ୍ତି, ହେଲେ ଭାରତ ଏବେ ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି। ଆଉ ଯଦି ବି କୌଣସି ଗଳାବାଟ ଦେଇ ଆସିଲେ, ତେବେ ଧରାପଡ଼ିବା ମାତ୍ରକେ ସାଙ୍ଗେ ସାଙ୍ଗେ ଆରପାରିକୁ ଚାଲିଯିବେ। ତେବେ ରାମ ମନ୍ଦିର ସହ ଭାରତର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ରଣନୀତି ଭାରତ କରୁଛି। ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ସବୁକିଛି କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।